ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖରାଦିନ ପାଖେଇ ଆସିଲାଣି। ଖରାଦିନରେ ଆପଣଙ୍କୁ ବହୁତ ଶସ୍ତାରେ ଲିଚୁ କୋଳି ମିଳିଯିବ। ଲିଚୁ କୋଳି ଖାଇବା ପାଇଁ କି ଛୋଟ ପିଲାମାନଙ୍କଠୁ ନେଇକି ବୟସ୍କ ବ୍ୟକ୍ତିମାନଙ୍କୁ ଭାରି ଭଲ ଲାଗିଥାଏ। ଏଥିରେ ଥିବା ସ୍ୱାଦ ମିଠା ଅଂଶ ଆପଣଙ୍କ ପାଟିର ସ୍ୱାଦ ବଢ଼େଇଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଏବଂ ଗମ୍ଭୀର ରୋଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଡେରି ନ କରିକି ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କି ଲିଚୁ କୋଳି ଖାଇଲେ ଆମର କ'ଣ ସବୁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ପ୍ରଥମରେ ହେଉଛି, ଯେହେତୁ ଲିଚୁ କୋଳିରେ ପ୍ରଚୁର ମାତ୍ରାରେ ପାଣି ଅଂଶ ରହିଛି, ଜଳୀୟ ଅଂଶ ରହିଛି ଏବଂ ଫାଇବର ରହିଛି, ଆପଣଙ୍କର ପେଟଜନିତ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଏହା ସହିତ ଆପଣଙ୍କ ପେଟ ଥଣ୍ଡା ହୁଏ। ପେଟରେ ଯଦି ଆପଣ ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ଖାଦ୍ୟ ଠିକ୍ ଭାବରେ ହଜମ ହୋଇଥାଏ। ଆପଣଙ୍କର ଯଦି ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା ଅଛି, ଏହିସବୁ ସମସ୍ୟା ଦିନକୁ ଦିନ କମିବାକୁ ଲାଗିଥାଏ। ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ଅଛି, କୋଷ୍ଠକାଠିନ୍ୟ କମ୍ ହୋଇଥାଏ ଏବଂ ଆପଣଙ୍କର ଯଦି ତରଳ ଝାଡ଼ା ହେଉଛି, ତରଳ ଝାଡ଼ା ହେବା ମଧ୍ୟ ଦିନକୁ ଦିନ କମିବାକୁ ଲାଗିଥାଏ। ଏହା ସହିତ ଆପଣଙ୍କର କ୍ୟାନ୍ସର କିମ୍ବା କର୍କଟ ରୋଗ ପରି ମାରାତ୍ମକ ରୋଗ ହେବାର ସମ୍ଭାବନା ମଧ୍ୟ କମିଯାଇଥାଏ। ଏବଂ ଏହା ସହିତ ଆପଣଙ୍କର ଯେଉଁ ରକ୍ତଚାପ ଅଛି କିମ୍ବା ଉଚ୍ଚ ରକ୍ତଚାପ କିମ୍ବା ଶରୀରରେ ଯଦି ରକ୍ତଚାପ କମ୍ ଅଛି, ତାହେଲେ ତାକୁ ମଧ୍ୟ ଲିଚୁକୋଳି ଖାଇବା ଦ୍ୱାରା ଆପଣ ତାକୁ ନିୟନ୍ତ୍ରିତ କରିପାରିବେ ଏବଂ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହୋଇଥାଏ। ତା ସହିତ ଶରୀରରେ ସେ ଉର୍ଜା ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏଥିରେ ଥିବା ଆଣ୍ଟିଭାଇରାଲ ପ୍ରପର୍ଟି ଆପଣଙ୍କୁ କୌଣସି ପ୍ରକାର ଭାଇରାଲ ରୋଗ ହୋଇନଥାଏ, ଯେପରି ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ଦେଖାଯାଇନଥାଏ। ଏବଂ ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆପଣଙ୍କର ଯଦି ଶରୀରରେ କୌଣସି ବି ଜାଗାରେ ଦରଜ କିମ୍ବା କାଟୁଥିବ, ତାହେଲେ ଏହିସବୁ ସମସ୍ୟା ମଧ୍ୟ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ଏହା ସହିତ ଯଦି ଆପଣଙ୍କ ରକ୍ତ କୋଶିକାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ କିମ୍ବା ସମସ୍ୟା ଥିବ, ତାକୁ ମଧ୍ୟ ସେ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଯଦି ଅଧିକା ଷ୍ଟ୍ରେସ୍ ଥିବ, ଷ୍ଟ୍ରେସ୍କୁ ଦୂର କରିଥାଏ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇଥାଏ। ତା ସହିତ ହୃଦୟ ପାଇଁ ମଧ୍ୟ ଲିଚୁ କୋଳି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ ଏବଂ ଲିଚୁ କୋଳି ଖାଇଲେ ଆପଣଙ୍କର ହୃଦୟର କୌଣସି ବି ରୋଗ ଆପଣଙ୍କୁ ତୁରନ୍ତ ଆଫେକ୍ଟ କରିପାରିନଥାଏ। ତା ସହିତ ସିଏ ଆପଣଙ୍କର ଆଖିକୁ ସୁସ୍ଥ ରଖିଥାଏ ଏବଂ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଓଜନ କମିଯାଉ, ତାହେଲେ ଆପଣ ନିଶ୍ଚିତ ଭାବରେ ଲିଚୁ କୋଳି ଖାଆନ୍ତୁ, ହେଲେ ଆପଣଙ୍କର ଓଜନ କମିବାକୁ ଲାଗିବ। ଏବଂ ଆପଣଙ୍କ ଆଖିରେ ଯଦି ମୋତିଆ ବିନ୍ଦୁ ପରି ସମସ୍ୟା ରହିଛି, ତାହେଲେ ମୋତିଆ ବିନ୍ଦୁ ଭଲ ହୋଇଥାଏ ଏବଂ ଆପଣଙ୍କର ଅନ୍ୟ ବହୁତ ସମସ୍ୟା, ଯେପରି ଆପଣଙ୍କର ଥାଇରଏଡ଼ ସମସ୍ୟା ମଧ୍ୟ ବନ୍ଦ ହେବାକୁ ଲାଗିଥାଏ। ଏହା ସହିତ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇବ, କେଶ ପାଇଁ ଅତ୍ୟନ୍ତ ଉପକାରୀ ହେବ ଏବଂ ଏଥିରେ ଥିବା ଭିଟାମିନ୍ ସି ଆପଣଙ୍କର ସ୍ୱାସ୍ଥ୍ୟକୁ ରୋଗରୁ ଦୂରେଇ ରଖିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ସିଏ ଆପଣଙ୍କର ଶରୀରରେ ନିଶ୍ଚିତ ଭାବରେ ରକ୍ତକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନେଲେ କି ଲୁଚୁକୋଳି ଖାଇଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିଥାଏ। ଯଦି ଆପଣଙ୍କୁ ଲିଚୁକୋଳି ଖାଇବାକୁ ପସନ୍ଦ ନାହିଁ, ତାହେଲେ ଆଜିଠାରୁ ହିଁ ଲୁଚୁକୋଳି ଖାଇବା ଆରମ୍ଭ କରିଦିଅନ୍ତୁ। ଗୋଟେ ଖାଆନ୍ତୁ, ତାପରେ ଜାଣନ୍ତୁ କି ଲିଚୁକୋଳିରେ ଥିବା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ କିପରି ଆପଣଙ୍କର ଗମ୍ଭୀରରୁ ଗମ୍ଭୀର ରୋଗ ଗୋଟିଏ ଥରରେ ହିଁ ଭଲ କରିଦେଇଥାଏ। ତାହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।